ବିଜେଡିର ଯେଉଁ ପୂର୍ବତନ ସଂସଦ, ଟାଣୁଆ ନେତା, କୋରାପୁଟ ଜିଲ୍ଲାରେ ଏମପି ଭାବେ ଥିଲେ। ପ୍ରଫେସର ଯେ ପ୍ରଫୁଲ୍ଲ କୁମାର ପରିଡ଼ା ଆସିଛନ୍ତି, ତାଙ୍କୁ କଂଗ୍ରେସ ଦଳରେ ସାମିଲ।
ଏବଂ ପୂର୍ବତନ ସଭାପତି ଏବଂ ଆମ ବିଜୟ ବାବୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ କଂଗ୍ରେସ ଦଳ କର୍ମକର୍ତ୍ତା।
ବର୍ତ୍ତମାନ କଂଗ୍ରେସ ଦଳ ପ୍ରତି ଜନସାଧାରଣ ଆକୃଷ୍ଟ ହେଇ ବିଜେଡି ଏବଂ ବିଜେପିର ବରିଷ୍ଠ କଂଗ୍ରେସ ନେତାମାନେ କଂଗ୍ରେସରେ ଯୋଗଦାନ କରିଥିବାରୁ ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ପୂର୍ବତନ ସଂସଦ, ଏବଂ ଶ୍ରୀଯୁକ୍ତ ଆମର ଭିତ୍ରିଆ ବାବୁ ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆଜି ସମସ୍ତେ ଜଏନ୍ କଲେ କଂଗ୍ରେସ ଦଳରେ, ସେମାନେ ଜଏନ୍ କରିବା ଦ୍ୱାରା ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ବଢ଼ିବ କଂଗ୍ରେସ ଦଳ। କଂଗ୍ରେସ ଦଳ ଶକ୍ତିଶାଳୀ ହେବ ଏବଂ ସେ ଅଞ୍ଚଳରେ ପୁଣି ଥରେ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବିଜେଡି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ। ଆଜି ନୁହେଁ, ଆଗରୁ ମଧ୍ୟ ଚାଲିଛି। ଯେଉଁଠି ଆଦିବାସୀ, ଦଳିତ ଏବଂ ଓବିସି ରହିଛନ୍ତି, ସେଇ ଜାଗାରେ କଂଗ୍ରେସ ଠିଆ ହେଇଛି। ସଦାସର୍ବଦା ଗରିବ ଲୋକମାନଙ୍କ ପାଇଁ କଂଗ୍ରେସ ଚିନ୍ତା କରିଥାଏ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଶ୍ରୀମତୀ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କଠୁ ନେଇକରି ବର୍ତ୍ତମାନ ମଲ୍ଲିକାର୍ଜୁନ ଖାର୍ଗେଜୀ ପର୍ଯ୍ୟନ୍ତ ସଦାସର୍ବଦା ଏସ୍ଟି, ଏସ୍ସି ଏବଂ ଓବିସି ପଛରେ କଂଗ୍ରେସ ଠିଆ ହେଇଛି ଏବଂ ଆଜି ମଧ୍ୟ ତାଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଦେବା ପାଇଁ କଂଗ୍ରେସ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି। ଯଦି ବିଜେଡି ସରକାର ଏସବୁ ନ କରେ, ଆଉ କରି ବି ପାରିବ ନାହିଁ। 2-3 ମାସ ଇଲେକ୍ସନ, ସେ କ'ଣ କରିବେ? ମିଥ୍ୟା କହିକି 25 ବର୍ଷ ହେଇଗଲା ତାଙ୍କୁ। ମିଛ ପ୍ରତିଶ୍ରୁତି ଦେଇକରି ବଡ଼ ବଡ଼ ସ୍ୱପ୍ନ ଦେଖିବାର ତାଙ୍କର ଅଭ୍ୟାସ। ତେଣୁକରି ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକିରି ଥିଲେ, ଏବେ ବି ମଧ୍ୟ ମିଶିକିରି ଅଛନ୍ତି। ତାର ବିକଳ୍ପ ହେଉଛି ବିଜେଡି ଏବଂ ବିଜେପିର କଂଗ୍ରେସ ଦଳ ହେଉଛି ଗୋଟେ ମାତ୍ର ବିକଳ୍ପ କଂଗ୍ରେସ ଦଳ। ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ 2024 ଯେଉଁଟା ହେବ ନିର୍ଣ୍ଣାୟକ ଭୂମିକା, ସେଥିରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।